ଫାଇନାଲରେ ଭାରତ ଓ ପାକିସ୍ତାନ ପୁଣି ଥରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ତେବେ ଆପଣ ଯଦି ଟିମ୍ ଇଣ୍ଡିଆକୁ ଲାଇକ୍ କରନ୍ତି, ତାହେଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବର୍ତ୍ତମାନ ଖେଳାଯାଉଥିବା ୱାର୍ଲଡ ଚାମ୍ପିୟନ୍ସ ଅଫ୍ ଲିଜେଣ୍ଡ 2024ରେ ଇଣ୍ଡିଆ ଚାମ୍ପିୟନ୍ସ ଏବଂ ପାକିସ୍ତାନ ଚାମ୍ପିୟନ୍ସ ଦଳ ଫାଇନାଲରେ ପ୍ରବେଶ କରିଛନ୍ତି। ଇଣ୍ଡିଆ ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ପରାସ୍ତ କରିଥିଲା ବେଳେ ପାକିସ୍ତାନ ୱେଷ୍ଟଇଣ୍ଡିଜକୁ ହରାଇ ଟାଇଟଲ ମ୍ୟାଚ୍ରେ ସ୍ଥାନ ପାଇଛି। ତେବେ ଏହି ଟି-20 ଲିଗ୍ର ଫାଇନାଲ 2007 ଟି-20 ବିଶ୍ୱକପ୍ ଇତିହାସକୁ ପୁନରାବୃତ୍ତି କରିପାରେ ବୋଲି ବିଶ୍ୱାସ କରାଯାଉଛି, କାରଣ ଉଭୟ ଦଳରେ ଅନେକ ଖେଳାଳି ରହିଛନ୍ତି ଯେଉଁମାନେ 2007 ଟି-20 ବିଶ୍ୱକପ୍ ଫାଇନାଲରେ ସଦସ୍ୟ ଥିଲେ। ଦୁଇ ଦଳ ମଧ୍ୟରେ ଆଜିର ଏହି ଫାଇନାଲ ମ୍ୟାଚ୍ ବର୍ମିଂହାମର ଏଡବାଷ୍ଟନରେ ଖେଳାଯିବାକୁ ଥିବାବେଳେ ଏହି ମ୍ୟାଚ୍ର ସିଧା ପ୍ରସାରଣ ଆପଣ ଭାରତୀୟ ସମୟ ରାତି 9ଟାରୁ ଷ୍ଟାର ସ୍ପୋର୍ଟସ୍ 1ରେ ଦେଖିପାରିବେ। ଆପଣଙ୍କୁ ମନେ ପକାଇଦେବାକୁ ଚାହିଁବି, 2007 ଟି-20 ବିଶ୍ୱକପ୍ ଫାଇନାଲରେ ଭାରତ ଏବଂ ପାକିସ୍ତାନ ଦଳ ମୁହାଁମୁହିଁ ହୋଇଥିଲେ ଏବଂ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଖେଳାଯାଇଥିବା ସେହି ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ରୋମାଞ୍ଚକର ଭାବେ ପାକିସ୍ତାନକୁ 5 ରନ୍ରେ ହରାଇ ବିଶ୍ୱ ଚାମ୍ପିୟନ ହୋଇଥିଲା। ଏହିପରି ପ୍ରତିଦିନ ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।